ଆଜି ମାଛର ଗୋଟିଏ ବଢ଼ିଆ ରେସିପି ମୁଁ ନେଇକି ଆସିଛି, ଯାହାକୁ ଖାଇଲା ପରେ ଆପଣମାନେ କେବେ ମାଛ ପିସ୍ ଖାଇବା ପାଇଁ ଇଚ୍ଛା କରିବେନି, ସବୁବେଳେ ଏହି ରେସିପିଟା କରିକି ଖାଇବାକୁ ପସନ୍ଦ କରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିକାର ଏହି ରେସିପିଟି। ପ୍ରଥମେ ମୁଁ ଏମିତି ଗୋଟେ ଛୁରୀ ନେଇଯାଉଛି। ଛୁରୀ ସାହାଯ୍ୟରେ ଏଠି ମୁଁ ମାଛର ପିସ୍ ଗୁଡ଼ିକ ମାଂସ ତା ଦେହରୁ ଅଲଗା କରିଦେଉଛି। ଦେଖନ୍ତୁ, ପୁରା କୋରି କରିକି। ଏଇଟା ଆକ୍ଚୁଆଲି ଶିଳରେ ସେମାନେ ଛେଚି ଛେଚିକି ଆମେମାନେ ସବୁ କରୁ, କିନ୍ତୁ ଶିଳଟା ଯେହେତୁ ସମସ୍ତେ ପସନ୍ଦ କରିବେନି ଆଇଁଷ କରିବା ପାଇଁ, ସେଥିପାଇଁ ମୁଁ ଏଇଟା ଛୁରୀରେ ଦେଖାଉଛି। ଆଉ ଯଦି ଆପଣମାନେ ଏମିତି ଛୁରୀରେ କରି ନପାରିବେ, ତାହେଲେ ପିସ୍କୁ ଟିକେ ଲୋଢ଼ାରେ ଛେଚି ଦେବେ ପ୍ରଥମେ। ଲୋଢ଼ା ହେଉ କିମ୍ବା ହେମଦସ୍ତାର ସେ ଯେଉଁ ଗୋଡ଼ାଟା ହେଉ, ତା ଦେହରେ ଭଲ ଭାବରେ ଛେଚି ଦେବେ। ଦେଖନ୍ତୁ, ମୁଁ ଏମିତି ଗୋଟେ ପିସ୍ ନେଇଯାଇଛି। ଏଇଟା ରୋହି ମାଛର ପିସ୍ଟା। ମୁଁ ୟାକୁ ପ୍ରଥମେ ଏମିତି କାଟି ଦେଉଛି। କାଟିକି ତାପରେ ମୁଁ କୋରି ନେଉଛି ଭଲ ଭାବରେ, ଯେମିତି ତା ଚୋପାଟା ରହିବନି। ଆଉ ଏମିତି କରିବା ଦ୍ୱାରା ଏ ମାଛଟା ବହୁତ ନରମ ହେଇଯିବ ଆଉ କଣ୍ଟା ଗୁଡ଼ିକ ଛଡ଼େଇବାକୁ ବହୁତ ସୁବିଧା ହେବ। ଏଇଟା ଟିକେ ଛେଚିକି ନେଇଗଲେ ବି ବହୁତ ଭଲ ହେବ। ଯେତେବେଳେ ମାଛର ପିଠି ଅଂଶଟା ଥାଏ, ସେଇଟା ଟିକେ ଗୋଟାଳିଆ ଯେତେବେଳେ ଆମେ ଆଣୁ ମାର୍କେଟରୁ, ମାଛର ମାନେ ପିଠିଟାକୁ କାଟିକି ଅଲଗା କରିକି ସେଇଟା ଟିକେ ଲୋଢ଼ାରେ ଛେଚିଲେ ଯାଇକି ଏମିତି କୋରିବାକୁ ସୁବିଧା ହୁଏ। ତାପରେ ଚାମଚ ସାହାଯ୍ୟରେ କୋରିଦେବା। ଏଇଟା କିନ୍ତୁ ଚିତଳ ମାଛରେ ଭଲ ହୁଏ, ଆଉ ମୁଁ ଏଇଟା ରୋହି ମାଛରେ କରିଛି। ରୋହି ମାଛର ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଦେଖନ୍ତୁ, ମୁଁ ଏମିତି ପୁରା କୋରି ସାରିଲା ପରେ ହାତରେ ଏମିତି ଚିପି ଚିପିକି ବାହାର କରିଦେଉଛି ପୁରା କଣ୍ଟା ଗୁଡ଼ିକ। ଭଲ ଭାବରେ କଣ୍ଟାକୁ ଆମେ ବାଛିଦେବା। ଟିକେ ଏଠି କଷ୍ଟ ଲାଗିବ, କିନ୍ତୁ ବାଛିଦେବା। ମାଛ ବଛା ସରିଗଲେ ସେଥିରେ ମୁଁ ଦେଇଦେଉଛି ଫିସ୍ ମସଲା, ଆଉ ଦେଇଦେଲି ଲଙ୍କା ପାଉଡ଼ର, ଦେଇଦେଲି ହଳଦୀ ପାଉଡ଼ର, ଆଉ ଟିକେ ଲୁଣ ଦେଇଦେଲି। ଏସବୁକୁ ଭଲ ଭାବରେ ଏଇନେ ଟିକେ ମୁଁ ଗୋଳେଇ ଦେବି। ଏମିତି ମସଲା ଗୁଡ଼ିକ ସବୁ ଚକୁଟି ଦେବା ମାଛ ସହିତ, ଆଉ ଭଲ ଭାବରେ ଚକୁଟିବା, ଯେମିତି ଯଦି ଆଉ କୌଣସି କଣ୍ଟା ଥିବ ତାହେଲେ ବାହାରି ଆସିବ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଏଠି କଣ୍ଟା ନାହିଁ ବୋଲି ମୁଁ ଏତେ ଇଜିରେ ପୁରା ଚକୁଟି ପାରୁଛି। ଯଦି କଣ୍ଟା ରହିଥାନ୍ତା, ମୋ ହାତରେ ନିଶ୍ଚୟ ଲାଗନ୍ତା। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ଚକୁଟି ସାରିଲା ପରେ ମାଛକୁ ବଲ୍ ସେପ୍ କରିଦେଉଛି। ଆପଣମାନେ ଚାହିଁଲେ ବି ୟାକୁ କଟଲେଟ୍ର ସେପ୍ ଦେଇପାରିବେ। ଏ ରେସିପିର ନାଁ ହେଉଛି ମାଛେର ମୁଇଠା। ଏଇଟା ବେଙ୍ଗଲୀମାନଙ୍କର ଗୋଟେ ରେସିପି। ମାଛର ତ ଆମେ ବହୁତ ପ୍ରକାର ଆଇଟମ୍ କରି ଖାଉଛେ, କିନ୍ତୁ ଏଇ ଆଇଟମ୍ଟା ଥରେ କରିକି ଦେଖନ୍ତୁ। ହଁ, ଟିକେ କଷ୍ଟ ହେବ କଣ୍ଟା ଫଣ୍ଟା ଛଡ଼େଇବାକୁ, କିନ୍ତୁ ଏଇ ଡିଶ୍ଟା ଖାଇବାକୁ ବହୁତ ହି ଦମଦାର ଗୋଟେ ରେସିପି ଏଇଟା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଘରେ। ସେପଟେ ମୁଁ ପାଣିଟା ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଏଠି ଫୁଟିଲାଣି ପୁରା ଡଗମଗ ହେଇକି। ଏବେ ସେଥିରେ ବଲ୍ ଗୁଡ଼ିକ ଦେଇଦେବା। ପାଣିରେ ଦେବା ମାତ୍ରେ ତାର କଲର୍ଟା କେମିତି ଚେଞ୍ଜ ହେଇଯାଉଛି ଦେଖୁଛନ୍ତି ତ? ପୁରା ଧଳା ଧଳା ଦେଖାଯାଉଛି। ମାଛଟା ପୁରା ବଢ଼ିଆ ଫ୍ରେଶ୍ ଥିଲା, ଆଉ ଏଇଟା ପାଣିରେ ପକାଇଦେଲା ମାନେ ସାଙ୍ଗେ ସାଙ୍ଗେ ତା କଲର୍ ପୁରା ଚେଞ୍ଜ ହେଇଯିବ। ଏପଟେ ମାଛଟା ସିଝିବା ପାଇଁ ଛାଡ଼ିବା, ସେପଟେ ମସଲା ଆମେ ପ୍ରିପାରେସନ୍ କରିଦେବା। ଏଠି ମୁଁ ନେଇଛି ରସୁଣ ଆଉ କଞ୍ଚା ଲଙ୍କା ଆଉ ପିଆଜ। ଏସବୁକୁ ମୁଁ ଭଲ ଭାବରେ ପେଷ୍ଟ କରିକି ନେଇ ଆସିବି। ଏଠି ମୁଁ ଟିକେ ରାଗର ପରିମାଣ ବେଶୀ ନେଇଛି। ଆପଣମାନେ ଆପଣ ରାଗ ଯେତିକି ଖାଆନ୍ତି, ସେଇ ହିସାବରେ ରାଗ ନେବେ। ମୁଁ ଏଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଲଙ୍କା ପାଉଡ଼ର ୟୁଜ୍ କରିଛି। ଆପଣମାନେ ଆପଣଙ୍କର ଇଚ୍ଛାରେ ଯେତିକି ରାଗ କ୍ୱାଣ୍ଟିଟି ହିସାବରେ ନେବେ। ସେଠି ମସଲା ମୁଁ ପେଷ୍ଟ କରି ନେଇ ଆସିଲିଣି। ଏପଟେ ମାଛ ବି ହେଇଗଲାଣି। ଆଉ ମାଛଟା ଯେତେବେଳେ ପୁରା ଉପରକୁ ଭାସି ଆସିବ, ସେ ଅଟୋମେଟିକ୍ ପୁରା ମାଛଟା ଟାଣ ହେଇଯିବ। ଆପଣମାନେ ଯେତେବେଳେ ଟାଣ ହେଇଯିବ, ଜାଣିପାରିବେ ଯେ ମାଛଟା ହେଇଗଲାଣି ବୋଲି। ଏଥର ଗୋଟେ ଜାଗାରେ ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏଠୁ ମାଛ ଥାଳିରେ ରଖିଲା ମାତ୍ରେ ମାଛଟା ଭାଙ୍ଗି ଯାଉନି, ପୁରା ସେମିତି ଗୋଟା ଗୋଟା ହେଇକି ରହୁଛି। ଏଠି ମାଛଟା ଭଲ ଭାବରେ ପୁରା ସିଝିକି ପୁରା ସେଟ୍ ହେଇଯାଇଛି ତା ଦେହରେ, ସେଥିପାଇଁ ସିଏ ଆଉ ଭାଙ୍ଗୁନି ମାଛଟା। ଏଥରକ ମୁଁ ସେଠି ଗୋଟେ କଡ଼େଇରେ ତେଲ ବସେଇ ଦେଇଛି। ତେଲଟା ଗରମ ହେଇଗଲାଣି। ଏସବୁକୁ ସବୁ ଗୋଟେ ଗୋଟେ ମୁଁ ଏଇନେ କାଢ଼ିଦେବି। କାଢ଼ି ସାରିଲା ପରେ ସେ ତେଲରେ ୟାକୁ ପୁଣି ଭାଜିବା ଆମେ ମାଛକୁ। ଦେଖନ୍ତୁ, ଏଠି ତେଲରେ ପୁଣି ଭଲ ଭାବରେ ସବୁତକ ମାଛ ଏମିତି ଦେଇଦେବା, ଆଉ ତାକୁ ଭଲ ଭାବରେ ଲାଲ ହେଇକି, ଯେମିତି ଲାଲ ମାଛ ଆମର ନର୍ମାଲ ଭଜା ହୁଏ, ସେଇ ଟାଇପ୍ର ଲାଲ କରିକି ଆମେ ମାଛଟାକୁ ଭାଜି ନେବା ଭଲ ଭାବରେ।
ଏଇ ମାଛ ଗୁଡ଼ିକକୁ ଟିକେ ଧ୍ୟାନରେ ନଜର କରିକି ଦେଖନ୍ତୁ ତ, ପୁରା ଅଣ୍ଡାର ସେପ୍ ପରି ଲାଗୁଛି। ହଠାତ୍ ଦେଖିଲେ ଜାଣିପାରିବେନି ଯେ ଏଇଟା ଗୋଟେ ମାଛର ରେସିପି। ଏଇଟା ପୁରା ଅଣ୍ଡା ଯେମିତି ଆମର ଭାଜିଦେଲେ ତା କଲର୍ଟା ଚାଲି ଆସେ, ସେଇ ଟାଇପ୍ର ପୁରା କଲର୍ଟା ତାର ଚାଲି ଆସିଲାଣି। ଏଇନେ ପୁରା ମାଛ ଭଜା ପୁରା ହେଇଗଲାଣି ଭଲ ଭାବରେ। ତାକୁ ମୁଁ ଗୋଟେ ପ୍ଲେଟ୍ରେ ପୁଣି କାଢ଼ିଦେବି। ଆପଣମାନେ ଚାହିଁଲେ ବି ମାଛର ସେପ୍ଟା ଗୋଲ ସେପ୍ରେ ଆଉ ଟିକେ ବଡ଼ ବି କରିକି ରଖିପାରିବେ। ମୁଁ ଏମିତି ନର୍ମାଲ ପୁରା ମିଡ଼ିୟମ୍ ସାଇଜ୍ର କରିକି ରଖିଛି, ଯେଉଁଟାକି ଦେଖିବା ପାଇଁ ବି ଭଲ ଲାଗିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏଥରକ ଭଜାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ପୁଣି ସେଇ ତେଲରେ ମୁଁ ଏଇନେ ତରକାରୀ କରିଦେବି। ପ୍ରଥମେ ମୁଁ ଶୁଖିଲା ଲଙ୍କା ନେଇଯାଉଛି, ତାପରେ ନେଇଯିବା ତେଜପତ୍ର, ପୁଣି ଟିକେ ନେଇଯାଉଛି ଚିନି, ଆଉ ଟିକେ ନେଇଯାଉଛି ଜିରା। ଏସବୁକୁ ଫୁଟଣ ହିସାବରେ ମୁଁ ନେଇଛି। ଆପଣମାନେ ଚାହିଁଲେ ବି ଏଥିରେ ଡାଲଚିନି, ଗୁଜୁରାତି ଆଉ ଅନ୍ୟ ମସଲା ବି ଆପଣ ଦେଇପାରିବେ। ମୁଁ ଏତିକି ଫୁଟଣ ପାଇଁ ନେଇଛି। ଏସବୁକୁ ଭଲକି ଟିକେ ଭାଜିଦେବା। ଭାଜି ସାରିକି ସେଥିରେ ଦେଇଦେବା କଟା ପିଆଜ। ପିଆଜକୁ ପୁରା ଲାଲ ଲାଲ କରିକି ଭାଜିବା। ପିଆଜଟି ଲାଲ ଲାଲ ହେଇକି ଭଜା ହେଇଗଲେ ସେଥିରେ ମୁଁ ଦେଇଦେବି ଏଇନେ ବାଟି ଆଣିଥିବା ମସଲାକୁ। ମସଲାକୁ ଭଲ ଭାବରେ ଚିକଣ କରିକି ବାଟି ନେଇ ଆସିଛି, ସେଇଟା ଏବେ ଦେଇଦେବା। ପୁଣି ତାକୁ କଷିବା। ପିଆଜ ସହିତ ମସଲାକୁ ଭଲ ଭାବରେ ଆମେ କଷିଦେବା। କଷି ସାରିକି ସେଥିରେ ଯେତେବେଳେ ତେଲ ଛାଡ଼ିଯିବ, ସେତେବେଳେ ପୁଣି ଆଉ ତା'ର ନୀତିଦିନିଆ ମସଲାକୁ ଦେଇଦେବା, ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ଆମେ କ'ଣ କରିବା, ଭଲ ଭାବରେ କଷିଦେବା ଭଲକି। ଜାଣିଛନ୍ତି ସାଙ୍ଗମାନେ, ଏଇଠି ମସଲାମାନଙ୍କର ରାଜା କିଏ? ମସଲାମାନଙ୍କର ରାଜା ହେଲେ ଲୁଣ ଆଉ ହଳଦୀ। ଏମାନେ ହେଲେ ଦୁଇ ସାଙ୍ଗ, ଦୁହେଁ ଦୁହେଁକୁ ଛାଡ଼ିକି କେବେ ରହିପାରନ୍ତିନି। ଏମାନଙ୍କୁ ସାଙ୍ଗରେ ନେଇକି ନିହାତି ଆମେ ତରକାରୀ କରିବାକୁ ଯିବା, ନହେଲେ ସେମାନେ ଆମକୁ ହଇରାଣ କରିଦେବେ। ଯେମିତି ଆମର ତରକାରୀରେ ଲଙ୍କା ପାଉଡ଼ର ନ ପଡ଼ିଲେ ଚଳିବ, ଜିରା ପାଉଡ଼ର ନ ପଡ଼ିଲେ ଚଳିବ, କିନ୍ତୁ ହଳଦୀ ପାଉଡ଼ର, ଲୁଣ ଏସବୁ ନ ପଡ଼ିଲେ ଆମର ଚଳିବ ନାହିଁ। ଯେତେ ଆମେ କଷିବା, ଯେତେ ଯାହା କରିବା, ଯେତେ ଭଲ ସ୍ୱାଦ ଆଣିବାକୁ ଚେଷ୍ଟା କରିବା, କିନ୍ତୁ ଲୁଣ ନଥିଲେ ତ ସିଏ ଅଲଣା ଲାଗିବ, ହଳଦୀ ନଥିଲେ ତ ତା'ର ଟେଷ୍ଟ ଆସିବନି। ସେଥିପାଇଁ ଲୁଣ ହଳଦୀକୁ ସବୁବେଳେ ସାଙ୍ଗରେ ନେଇକି ଚାଲିବା। ଏଥରକ ମସଲା କଷା ହେଇଗଲାଣି। ମସଲା କଷା ହେଇସାରିଲା ପରେ ସେଥିରେ ଆମେ ଦେଇଦେବା ପାଣି। ଅଳ୍ପ ଟିକେ ପାଣି ଦେଇକି ପୁଣି ମସଲାକୁ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିନି। ମସଲା ପୁରା ଲାଲ ଲାଲ ହେଇଗଲେ ମସଲାକୁ ଭଲ ଭାବରେ କଷି ନେବା, ସେତେବେଳେ ପାଣି ଦେଇଦେବା। ଆଉ ଏଠି ପୁରା ମସଲାରୁ ତେଲ ବି ଛାଡ଼ିଗଲାଣି, ଲାଲ ଲାଲ ବି ହେଇଗଲାଣି। ଏଥରକ ମୁଁ ମସଲାରେ ପାଣି ଦେଇଦେଉଛି। ଏଠି ପୁରା ଗ୍ରେଭି ବନେଇବା, ପତଳା ଝୋଳ ବନେଇବାନି। ଯଦି ଆପଣ ଏଠି ଆଳୁ ପକାଇବାକୁ ବି ଚାହୁଁଛନ୍ତି, ତାହେଲେ ଆଳୁଟା ନିଶ୍ଚୟ ପକାଇବେ। ମୁଁ ଏଠି ଆଳୁ ପକାଉନି। ଆପଣମାନଙ୍କୁ ଯଦି ପସନ୍ଦ ଆଳୁ ପକାଇବାକୁ, ତାହେଲେ ଆଳୁଟା ଭାଜିକି ଏମିତି ନେଇଯିବେ, ନେଇସାରିଲା ପରେ ପକାଇବେ। ଆଉ ମୁଁ ଏଠି ଗ୍ରେଭି କରୁଛି। ମସଲାକୁ ବେଶୀ ମୁଁ ପତଳା ଝୋଳ ବନେଇବିନି। ଏଠି ଗ୍ରେଭି ବନେଇଲେ ଏଇ ଜିନିଷଟା ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ଗ୍ରେଭି ଅଳ୍ପ ପାଣି ଦେଇକି ଗ୍ରେଭି ବନାଉଛି। ମସଲାଟା ଟିକେ ଫୁଟିଗଲେ ସେଥିରେ ଦେଇଦେବା ମାଛର ମୁଇଠା। ଏଇଟାକୁ ମୁଇଠା କୁହନ୍ତି ସାଙ୍ଗମାନେ, କାହିଁକି ନା ଏଇଟା ହାତରେ ଚକୁଟା ହେଇକି ପୁରା ମୁଇଠା ସେପ୍ର ହୁଏ ତ, ସେଥିପାଇଁ ୟାର ନାଁ ହେଲା ମାଛର ମୁଇଠା। ଦେଖନ୍ତୁ, ତରକାରୀର କଲର୍ଟା କେତେ ସୁନ୍ଦର ଆସିଛି। ଆଉ ଆପଣମାନେ ଚାହିଁଲେ ବି ଏଠି ଟିକେ ଗରମ ମସଲା ବି ଆପଣମାନେ ୟୁଜ୍ କରିପାରିବେ। ଏଠି ପୁରା ମାଛର ମୁଇଠା ଆମର ରେଡ଼ି ହେଇଯାଇଛି, ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି। ଆଉ ଆପଣମାନେ ଯଦି ଚାହିଁବେ, ଆଉ ଏଥିରେ କିଛି ଏକ୍ସଟ୍ରା ଜିନିଷ ବି ଆଡ଼୍ କରିପାରିବେ, ଯେମିତିକି ଦହି, ଆଳୁ, ଏସବୁ ଦେଇକି ଆପଣମାନେ ଭଲ ଭାବରେ କରିପାରିବେ। ଆଉ ମୁଁ ଏଠି ଟମାଟୋ ୟୁଜ୍ କରିନି। ଆପଣମାନେ ଟମାଟୋ ଯଦି ଚାହିଁବେ, ତାହେଲେ ଟମାଟୋ ବି ନେଇଯାଇପାରିବେ। ପ୍ରସ୍ତୁତ ହେଇଗଲା ଆମର ମାଛର ମୁଇଠା। ଆଜିକାର ରେସିପି ଆପଣମାନଙ୍କୁ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇଦେବେ। ଆଉ ଛୋଟ ଲାଇକ୍ ନିଶ୍ଚୟ କରିଦେବେ। ଯଦି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଛୋଟ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି, ନୂଆ ଭିଡ଼ିଓ ନୂଆ ରେସିପି ସହିତ।